ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ମଙ୍ଗଳ ଗଉଡ଼ ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ମଙ୍ଗଳ ଗଉଡ଼ ତାଙ୍କ ଗୁରୁଙ୍କୁ ପଚାରୁଛନ୍ତି, ହେ ମହାଭାଗ, କୃଷ୍ଣ କେମିତିକା, ସେ କୋଉଠି ରୁହନ୍ତି? ଠାକୁରେ କହୁଛନ୍ତି ବା ସାଧୁ ଗୋସାଇଁ କହୁଛନ୍ତି, ମଙ୍ଗଳ ତାଙ୍କୁ ତମେ ଯୋଉଠି ଖୋଜିବ ସେଠି ପାଇବ। ନୀଳ ଜିମୂତ କାନ୍ତି, ନୂଆ ମେଘର କାନ୍ତିକୁ ନିନ୍ଦା କଲା ଭଳି ତାଙ୍କର ରୂପ, ସମସ୍ତଙ୍କ ହୃଦୟ ତାଙ୍କର ବାସ। ଆଉ କ'ଣ କ'ଣ କହୁଛନ୍ତି ସାଧୁ ଗୋସାଇଁ ମଙ୍ଗଳ ଗଉଡ଼କୁ, ଚାଲନ୍ତୁ ଶୁଣିବା। ପୂର୍ଣ୍ଣଚନ୍ଦ୍ରମା ପ୍ରାୟ ମୁଖ ଦେଖିଲେ ଛାଡ଼ିଯିବ ଦୁଃଖ, ବିମ୍ବ ବିଦ୍ରୁମ ରଙ୍ଗାଧର ପୀତବ ସନ ବେଣୁଧର, ହେମ କିଙ୍କିଣୀ କଟି ମାଝେ ଚରଣେ ନୂପୁର ବିରାଜେ, ଏମନ୍ତ ରୂପ କରି ଧ୍ୟାନ ନିତ୍ୟ ତୁ ଦେଉଥିବୁ ଅନ୍ନ, ନିତ୍ୟ ତୁ ଦେଉଥିବୁ ଅନ୍ନ, ନିତ୍ୟ ତୁ ଦେଉଥିବୁ ଅନ୍ନ। ମଙ୍ଗଳରେ ତୋତେ ଆଉ କିଛି କରିବାକୁ ପଡ଼ିବନି। ତାଙ୍କର ରୂପକୁ ପାଦରେ ନୂପୁର, କଟିରେ କିଙ୍କିଣୀ, କାନରେ କୁଣ୍ଡଳ, ବାହୁରେ ବାହୁଟ, ଏସବୁକୁ ମନ ଭିତରେ ଚିନ୍ତା କରି ସେଇ ରୂପକୁ ଚିନ୍ତା କରିବୁ। ଆଉ ଶୁଣ, ମସ୍ତକରେ ମୟୂର ଚନ୍ଦ୍ରିକା, ଏଇ ରୂପକୁ ଧ୍ୟାନ କରିକିରି ତୁ ଖାଲି ପ୍ରତିଦିନ ଅନ୍ନ ଦଉଥାଉ, ସବୁଦିନ ଖାଇବାକୁ ଦେବୁ, ଗୋଟିଏ ଦିନ ବି ଖାଇବାକୁ ବନ୍ଦ କରିବୁନି, ପ୍ରତ୍ୟେକ ଦିନ ତୁ ଖାଇବାକୁ ଦଉଥିବୁ, ଆଉ ତୋତେ କିଛି କରିବାକୁ ପଡ଼ିବନି। ନିଶ୍ଚୟ ଗୁରୁଦେବ, ଆପଣଙ୍କ କଥା ପଥରର ଗାର ଭଳି ମୋ ପାଇଁ, ଆପଣଙ୍କ କଥାରୁ କେବେ ବାହାରି ଯିବିନି, ଏଇ ବିଶ୍ୱାସ ମୋ ଉପରେ ରଖନ୍ତୁ। ଆଉ କ'ଣ କହିଲେ ଭକ୍ତ ରାମଦାସ, ଚାଲନ୍ତୁ ଆମେ ଶୁଣିନେବା। ଏମନ୍ତ ବୋଲି ନ କହିଲେ ସେ କ୍ଷୀର ଘେନି ଚଳିଗଲେ, ଗଉଡ଼ ଦଣ୍ଡବତ କରି ରହିଲା ଗୋଧନ ଆବରି। ଶୁଣ ହେ ସୁମନ ସୁଚିତେ ଏଥିଉ ତାରୁ କଥା ଯେତେ, ଏଥିଉ ତାରୁ କଥା ଯେତେ, ଏଥିଉ ତାରୁ କଥା ଯେତେ। ଏଇ ଉପଦେଶ ଦେଇ ଚାଲିଗଲେ ସାଧୁ ମହାତ୍ମା। ତାପରେ କ'ଣ ହଉଛି, ମନ ସୁମନକୁ ଚୈତନ୍ୟ ଆଜି ସୁମନକୁ କହୁଛନ୍ତି, ସୁମନ, ଗୁରୁ ତ ତାଙ୍କ ବାଟରେ ଚାଲିଗଲେ, ଏଇ ଯୋଉ ମଙ୍ଗଳ ଗଉଡ଼ ଯାହା ଯାହା ଗୁରୁ କହିଛନ୍ତି, ତାକୁ ଉପଦେଶ ଦେଇଛନ୍ତି, ତାକୁ କେତେ ଦୂର ମାନିବ କି ନ ମାନିବ, ଚାଲନ୍ତୁ ଆମେ ଶୁଣିନେବା। ସେ କଥା କହୁଅଛି ଏବେ କେବଳ ଶୁଣ ଶ୍ରଦ୍ଧା ଭାବେ, ପତ୍ନୀ ତା ସ୍ୱାମୀର ନିମନ୍ତେ ଅନ୍ନ ବ୍ୟଞ୍ଜନ ଧରି ହସ୍ତେ, ଆଣି ତା ପତି ହସ୍ତେ ଦେଲା, ନିଜ ପୁରକୁ ଚଳିଗଲା, ନିଜ ପୁରକୁ ଚଳିଗଲା, ନିଜ ପୁରକୁ ଚଳିଗଲା। କିଛି ଦିନ ବିତିଗଲା, ପତ୍ନୀ ଆଣିକିରି ଖାଇବାରେ ଆଣି ପହଞ୍ଚିଗଲା। ପହଞ୍ଚିବା ପରେ ଆଜ୍ଞା ଯେମିତି ସବୁଦିନ ଆଣିକିରି ଦିଏ ତା ସ୍ୱାମୀକୁ, ସେମିତି ଆଣିକି ଦେଇଦେଲା। ସ୍ୱାମୀ ସେ ଖାଦ୍ୟକୁ ହାତରେ ଧରିଛି, ପତ୍ନୀ ତାର ଚାଲିଗଲାଣି। ଏଇଠି ଗୁରୁଙ୍କର କଥା ମନେ ପଡ଼ିଲା। ମୋ ଗୁରୁ କହିଛନ୍ତି ଖାଇବା ପୂର୍ବରୁ ଯାହା ଖାଉଛି ଖାଏ, କିନ୍ତୁ ମୋତେ କୃଷ୍ଣଙ୍କୁ ଦେବାକୁ ପଡ଼ିବ। କୃଷ୍ଣଙ୍କୁ ତ ନିହାତି ଭାବରେ ଡାକିକିରି ମୁଁ ଖାଦ୍ୟ ଦେବି, ନହେଲେ ଗୁରୁଙ୍କର ଆଜ୍ଞା ଅବଜ୍ଞା ହେଇଯିବ। ନାଇଁ ନାଇଁ, ସେ କଥା ମୁଁ କରିବାକୁ ଦେବିନି। ଆଉ କ'ଣ କହୁଛି ଏ ମଙ୍ଗଳ ଗଉଡ଼, ଚାଲନ୍ତୁ ଶୁଣିବା। ଗୋପାଳ ଅନ୍ନ ଧରି କରେ ପଶିଲା ବନସ୍ତ ଭିତରେ, ଉତ୍ତମ ସ୍ଥାନ ଗୋଟି ଜାଣି ନିର୍ମଳ କଲା ସିଞ୍ଚି ପାଣି, ଗୋମୟେ।
ପରିଷ୍କାର କଲା, ସେ ଅନ୍ନ ସେ ସ୍ଥାନେ ରଖିଲା, ସେ ଅନ୍ନ ସେ ସ୍ଥାନେ ରଖିଲା, ସେ ଅନ୍ନ ସେ ସ୍ଥାନେ ରଖିଲା। ଏଇ ଅନ୍ନ ପାତ୍ରକୁ ଧରି ମଙ୍ଗଳ ଗଉଡ଼ ଆଗକୁ ଆଗକୁ ଚାଲିଲା। ମୋର ଗୁରୁ କହିଛନ୍ତି ନା, କୃଷ୍ଣଙ୍କୁ ନଦେଲେ ମୁଁ ଖାଇବିନି। ଏଇ ଜାଗାଟା ଭାରି ଅପରିଷ୍କାର ହେଇଛି, ଏଠି କ'ଣ କୃଷ୍ଣ ଆସିବେ? ନା, ଏ ଜାଗାରେ ଦବା ଠିକ ହେବନି। ସେମିତି ଅନ୍ନ ପାତ୍ର ଧରି ଜଙ୍ଗଲ ଭିତରକୁ ଚାଲିଲା। ଗୋଟେ ଜାଗାରେ ପହଞ୍ଚିଲା, ପାଣି ଟିକେ ଛିଞ୍ଚି ଦେଲା। ସେ ଜାଗାଟାକୁ ଯେଉଁ ଲତା ଗଛର ଡାଳ ସବୁ ଛୋଟ ଛୋଟ ଭାଙ୍ଗି ଆଣିଲା, ଜାଗାଟାକୁ ପରିଷ୍କାର କରିଦେଲା। ତାପରେ ପାଣି ଛିଞ୍ଚି ଦେଲା, ଗୋଠରୁ ଟିକେ ଗୋବର ନେଇଗଲା, ପକେଇକିରି ପାଣିରେ ଲିପିଦେଲା। ସେ ଜାଗା ଉପରେ ବସିଲା, ଅନ୍ନକୁ ସେ ଜାଗା ଉପରେ ଥୋଇଦେଲା। ଥୋଇଦେଲା ପରେ ତୁଳସୀ ପତ୍ର ଟିକେ ଛିଡ଼େଇ ଆଣିଲା। ଆଉ କ'ଣ କଲା? ତୁଳସୀ ଦଳ ତହିଁ ଭରି ମନରେ କୃଷ୍ଣଙ୍କୁ ସୁମରି ବୋଇଲା, ଆସ ଗୋପୀନାଥ ବସି ଭୁଞ୍ଜିବ ପରା ଭାତ। ଶ୍ରୀଗୁରୁ କହିଗଲେ ମୋତେ ତୁମ୍ଭକୁ ଦେବାର ନିମନ୍ତେ, ତୁମ୍ଭର ଯେଉଁ ଭାତ ଶେଷ ତାହା ମୁଁ ଭୁଞ୍ଜିବି ଅବଶ୍ୟ, ତାହା ମୁଁ ଭୁଞ୍ଜିବି ଅବଶ୍ୟ, ତାହା ମୁଁ ଭୁଞ୍ଜିବି ଅବଶ୍ୟ। ତୁଳସୀ ପତ୍ର ଟିକେ ପକେଇ ଦେଇ ଡାକିଲା, ହେ କୃଷ୍ଣ, ତମେ କୋଉଠି ଅଛ? ଆସ, ଭାତ ଖାଇବ, ଆସ। ଯେମିତି ମଣିଷଙ୍କୁ ଡାକନ୍ତି ସେମିତି ଡାକିଲା, କୃଷ୍ଣ ତମେ କୋଉଠି ଅଛ? ଆସ ଖାଇବ। ମୋ ଗୁରୁଦେବ ପୁରା କହିଛନ୍ତି ଇ ଭାତ ତମେ ଖାଇବ, ତମେ ଖାଇସାରିବା ପରେ ଯାହା ବଳିବ ତାକୁ ମୁଁ ଖାଇବି। ହେ ଗୋପୀନାଥ, ତୁମେ କୋଉଠି ଅଛ? ଆସ, ଶୀଘ୍ର ଆସ। ଗୋପୀନାଥ, ମତେ ଭାରି ଭୋକ ହେଲାଣି, କିନ୍ତୁ ମୁଁ ତ ତମେ ଖାଇବା ପୂର୍ବରୁ ଖାଇପାରିବିନି ନା। ମୋ ଗୁରୁ ଆଜ୍ଞା ମୁଁ କ'ଣ ଅମାନ୍ୟ କରିପାରିବି? ତମେ ଆସ, ଖାଇଦିଅ, ଶୀଘ୍ର ଭାତ ଖାଇଦିଅ। ତମେ ଖାଇସାରିବା ପରେ ମୁଁ ଗଣ୍ଡାଏ ଖାଇକିରି ପୁଣି ଗୋଠକୁ ଯିବି, ତେଣୁ ବହୁତ କାମ, ଆସ, ଆଉ ଡେରି କର ନା। ସେ ଭାବୁଛି ସତ ସତିକା କୃଷ୍ଣ ଆସିବେ, ଭାତ ଖାଇବେ, ଆଉ ସିଏ ଯାହା ଭାତ ଛାଡ଼ିଯିବେ ତାପରେ ମୁଁ ଖାଇବି। କେତେ ଭାବ କହିଲେ, ଦିବ୍ୟ ଭାବ। ଭକ୍ତ ରାମଦାସ ଏଇ ଦିବ୍ୟ କଥାକୁ ଆଉ କେମିତି ଭାବରେ ବର୍ଣ୍ଣନା କରୁଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ନୋହିଲେ ନଭକ୍ଷଇ ଜଳ ସ୍ୱରୂପ କହିଲି କେବଳ, ଏମନ୍ତ ବୋଲି ନାନା ମତେ ବୁଲି ସେ ଡାକିଲା ବନସ୍ତେ। ଯହୁଁ ସେ କୃଷ୍ଣକୁ ନ ଦେଖି ଅନ୍ନ ବ୍ୟଞ୍ଜନ ଦେଲା ରଖି, ଭୁଞ୍ଜିଲା ନାହିଁ କଦାଚିତେ ସେ କ୍ଷୀର ନିରହି ସହିତେ, ସେ କ୍ଷୀର ନିରହି ସହିତେ, ସେ କ୍ଷୀର ନିରହି ସହିତେ। କୃଷ୍ଣ, ମତେ ଭାରି ଭୋକ ହଉଛି, ମୁଁ କିଛି ଖାଇନି, ଆଉ ମୋ ଗୁରୁ କହିଛନ୍ତି କୃଷ୍ଣଙ୍କୁ ଭାତ ନଦେଲା ପର୍ଯ୍ୟନ୍ତ ତୁ ଖାଇବୁନି। ତୁ କୃଷ୍ଣଙ୍କୁ ଖୁଆଇଦେବୁ, ତାପରେ ତୁ ଖାଇବୁ। କୃଷ୍ଣଙ୍କୁ ଖାଇବାକୁ ଦେବା ପରେ ତୁ ଖାଇବୁ। ଆଉ କୃଷ୍ଣ, ତମେ ତ ଏପର୍ଯ୍ୟନ୍ତ ଆସିଲନି, ମୁଁ ଖାଇବି କେମିତି? ମୋ ଗୁରୁଙ୍କର ଆଜ୍ଞା କ'ଣ ଅମାନ୍ୟ କରିବି କି? ନାଇଁ, ମୁଁ ପାପୀ, କିନ୍ତୁ ଏତେ ବଡ଼ ପାପୀ ନୁହେଁ ମୋ ଗୁରୁଙ୍କ ଆଜ୍ଞାକୁ ମୁଁ ଅମାନ୍ୟ କରିବି। ନାଇଁ ନାଇଁ କୃଷ୍ଣ, ତମେ ନ ଖାଇବା ପର୍ଯ୍ୟନ୍ତ ମୁଁ ଭାତ ତ ଖାଇବିନି, ପାଣି ଟିକେ ବି ପିଇବିନି। ମୋର ଗୁରୁଙ୍କର ଆଜ୍ଞାକୁ ମୁଁ ଉଲ୍ଲଂଘନ କରିବିନି। ଓହ, ତମେ କ'ଣ ବାଟ ଭୁଲି ଯାଉଛ କି? ତମକୁ ବାଟେଇ ଆଣିବି କି? ଅଧା ବାଟରୁ ନେଇ ଆସିବି କି? ମୋ ଗୁରୁ ତ କହିଥିଲେ ସବୁ ଜାଗାରେ ତମ ଘର, ମୁଁ ଯୋଉଠି ଖୋଜିବି ସେଇଠି ପାଇବି। ତାହେଲେ ଏଇଠି ତମକୁ ପାଉନି କାହିଁକି? ମୋର ଭୁଲ ରହିଲା କୋଉଠି? କିନ୍ତୁ ମନେ ରଖ କୃଷ୍ଣ, ତମେ ନ ଖାଇବା ପର୍ଯ୍ୟନ୍ତ ମୁଁ ପାଣି ବି ପିଇବିନି, ଭାତ ତ ଦୂରେ ଥାଉ। ଏଇ ମଙ୍ଗଳ ଗଉଡ଼, ଯାହା ଭିତରେ ହରିଚେତନା ଟିକେ ବି ନଥିଲା, ସିଏ ଆଜି କୃଷ୍ଣଙ୍କ ପାଇଁ କାନ୍ଦୁଛି। କୃଷ୍ଣ, ମୋତେ ଭାରି ଭୋକ ହଉଛି, ଶୋଷ ବି ହଉଛି, କିନ୍ତୁ ତମେ ନ ଆସିବା ପର୍ଯ୍ୟନ୍ତ, ତମେ ଖାଦ୍ୟ ନ ଖାଇବା ପର୍ଯ୍ୟନ୍ତ ମୁଁ ଖାଦ୍ୟ ଖାଇବିନି କି ପାଣି ପିଇବିନି। ଭକ୍ତ ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା।
ଥୋଇ ସେ ବନସ୍ତ ଭିତରେ ଡାକଇ ଅନେକ ପ୍ରକାର, କାହିଁ ଛହେ ପୀତବାସ ମଣୋହି କରିବାକୁ ଆସ। ଏମନ୍ତେ ଡାକନ୍ତେ କେବଳ ପ୍ରବେଶ ହେଲା ସନ୍ଧ୍ୟାକାଳ। ଲେଉଟି ନ ଦେଖି ନିରାଶେ ଅନ୍ନ ପକାଇ ଦେଲା ରୋଷେ, ଅନ୍ନ ପକାଇ ଦେଲା ରୋଷେ, ଅନ୍ନ ପକାଇ ଦେଲା ରୋଷେ।
ସଞ୍ଜ ହେଲା। କୃଷ୍ଣକୁ ଚାହିଁ ଚାହିଁ ମଙ୍ଗଳ ଗଉଡ଼ ନିରାଶ ହେଇଗଲା। ଆଖିରେ ଲୁହ ଝରିଲା, ପେଟରେ ଭୋକ, ତଣ୍ଟିରେ ଶୋଷ, ଖାଉନି କି ସବୁ ପିଉନି, ଖୋଜି ଚାଲିଛି କୃଷ୍ଣକୁ। ଶେଷରେ ରାଗିକିରି ଭାତକୁ ସେଠି ଫିଙ୍ଗିଦେଲା। ଆଉ ଅଭିମାନରେ ଦୁଃଖରେ କାନ୍ଦି କାନ୍ଦି ଜଙ୍ଗଲ ଭିତରେ ବୁଲି ଚାଲିଲା। ଖାଇବିନି ମାନେ ଖାଇବିନି, ମୋ ଗୁରୁ ଆଜ୍ଞାକୁ ଅବଜ୍ଞା କରିବିନି। ହେ ପୀତବାସ, ତମେ ନ ଖାଇବା ପର୍ଯ୍ୟନ୍ତ ମୁଁ ଖାଇବିନି, ପାଣି ତ ପିଇବିନି, ଖାଇବା ତ ଦୂରରେ ଥାଉ। ଏମିତି ଉପବାସରେ ମଙ୍ଗଳ ଗଉଡ଼ ବୁଲି ଚାଲିଲା। ପେଟ ତାର ପିଠିରେ ଲାଗିଲା, ଶୁଖିଗଲାଣି, କ'ଣ କରିବ? ପୀତବାସ ବୋଲି ଡାକୁଛି, କୃଷ୍ଣ ବୋଲି ଡାକୁଛି, ଗୋପୀନାଥ ବୋଲି ଡାକି ଚାଲିଛି, ଆସ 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 ବୋଲି। ଆଉ କ'ଣ କହୁଛି ମଙ୍ଗଳ ଗଉଡ଼, ଚାଲନ୍ତୁ ଶୁଣିବା।
ଯଦ୍ୟପି ଗୁରୁ ଆଜ୍ଞା ସତ୍ୟ, ମୋ ପ୍ରାଣ ଯେବେ ହେବ ହତ, ବସିବି ବୈକୁଣ୍ଠେ ଯାଇ, ଏଥେ ମୋ ଶୋଚନା ନଥାଇ। ଶପଥ 20 ଦିନ ହେଲା, ତା ପତ୍ନୀ ଅନ୍ନ ନେଇ ଦେଲା, ତା ପତ୍ନୀ ଅନ୍ନ ନେଇ ଦେଲା, ତା ପତ୍ନୀ ଅନ୍ନ ନେଇ ଦେଲା।
ସବୁଦିନ ତା ଘରୁ ଖାଇବା ଯାଏ, ସବୁଦିନ ମଙ୍ଗଳ ଗଉଡ଼ କୃଷ୍ଣଙ୍କୁ ଡାକେ ଆସ ଖାଇବ ବୋଲି। ଆଉ କୃଷ୍ଣ ନ ଆସିବାରୁ ଫିଙ୍ଗି ଦିଏ। ଉପବାସରେ 27 ଦିନ ବିତିଗଲା। ତାର ପତ୍ନୀ ପୁଣି 27 ଦିନରେ ଅନ୍ନ ନେଇକି ପହଞ୍ଚିଲା ଗୋପାଳ ପାଖରେ। ପୁଣି ସେ ଅନ୍ନକୁ ନେଇକିରି ଗୋପାଳ ପହଞ୍ଚିଗଲା ଜଙ୍ଗଲ ଭିତରେ। ଡାକିଲା, ହେ ପୀତବାସ, କୋଉଠି ଅଛ? ଆସ, ତମେ ଖାଅ, ତମେ ଖାଇଲେ ମୁଁ ଦିଟା ଖାଇବି ପରା। ଆରେ ମୋ ମୁହଁକୁ ଅନେଇକି ତ ଟିକେ ଆସ।
ଥୋଇଣ ବସିଲା ସନେ, ଧ୍ୟାନ କରିଣ ତାର ମନେ। ଶ୍ରୀଗୁରୁ ତାଙ୍କୁ ଶିକ୍ଷା ଦେଇ ଯେଉଁ ସ୍ୱରୂପେ ଥିଲେ କହି, ସେହି ସ୍ୱରୂପ କରି ଧ୍ୟାନ ବୁଝିଲା ତାବେନି ନୟନ, ବୁଝିଲା ତାବେନି ନୟନ, ବୁଝିଲା ତାବେନି ନୟନ।
ମୋର ଗୁରୁଙ୍କର ଆଜ୍ଞା କେବେ ଅସତ୍ୟ ହେବନି। ଗୁରୁଙ୍କର ଆଜ୍ଞା ମୁଁ ଅବଜ୍ଞା କରିବିନି। ଯଦି ମୋର ପ୍ରାଣ ଚାଲିଗଲା ଚାଲିଯିବ, ମୁଁ ଗୁରୁ ଆଜ୍ଞା ମାନିଥିବାରୁ ବୈକୁଣ୍ଠରେ ବସିବି, କିନ୍ତୁ କୃଷ୍ଣ ନ ଖାଇବା ପର୍ଯ୍ୟନ୍ତ ଖାଇବିନି। 27 ଦିନ ହେଇଗଲା। ପତ୍ନୀ ତାର ଖାଇବା ଦେଲେ। ଖାଇବା ନେଇ ଅନ୍ନ ନେଇକରି ଜଙ୍ଗଲ ଭିତରେ ବସିଛି। ଗୁରୁଦେବ ଯେଉଁ ରୂପ କହିଥିଲେ ସେଇ ରୂପକୁ ଧ୍ୟାନ କରିକିରି ବସିଛି। କହୁଛି, ମୋର ଗୁରୁ ଆଜ୍ଞା ଯଦି ସତ୍ୟ, ହେ କୃଷ୍ଣ ତମେ ଆସ, ତମେ ଖାଦ୍ୟ ଗ୍ରହଣ କର, ଆଉ ତାପରେ ମୁଁ ଖାଦ୍ୟ ଗ୍ରହଣ କରିବି, ନହେଲେ ମୁଁ ଖାଇବି ନାହିଁ। ଆଉ କ'ଣ କହୁଛି ଏ ମଙ୍ଗଳ ଗଉଡ଼, ଚାଲନ୍ତୁ ଶୁଣିବା।
ସତ୍ୟ ଯଦ୍ୟପି ଏ ଜଗତେ ବିଷ୍ଣୁ ବିଜୟ ପଞ୍ଚଭୂତେ, ସେ ଅନ୍ତର୍ଯାମୀ ଯେବେ ସତ୍ୟ, ଯେବେ ସେ ଜଗତର ନାଥ।
ଏଥି ଭୋଜନ ଯାଅ କରି, ଏଥି ଭୋଜନ ଯାଅ କରି, ଏଥି ଭୋଜନ ଯାଅ କରି।
ମୋର ଗୁରୁଙ୍କର ଆଜ୍ଞା ତ କେବେ ମିଥ୍ୟା ହେବନି। ମୋ ଗୁରୁ କହିଛନ୍ତି, ହେ ହରି, ତମେ ସର୍ବବ୍ୟାପକ। ଯଦି ଏ ପଞ୍ଚଭୂତ ସତ୍ୟ, ଯଦି ଏ ପଞ୍ଚଭୂତରେ ତୁମର ଅବସ୍ଥିତି ସତ୍ୟ, ଯଦି ସମସ୍ତଙ୍କ ପ୍ରାଣ ଭିତରେ ତୁମର ଅବସ୍ଥିତି ସତ୍ୟ, ତାହେଲେ ହେ କୃଷ୍ଣ, ହେ ହରି, ତମେ ଆସି ଖାଅ। ଆଜିକୁ 27 ଦିନ ହଉ ମୁଁ କିଛି ଖାଇନି, ପାଣି ବି ପିଇନି। ଆଉ ତମେ ଜାଣିଛ, ମୁଁ ମରିଗଲେ ଏ ହତ୍ୟା ଦୋଷଟା ତମକୁ ଲାଗିବ। ମୁଁ ମରିନି, ତମେ ମୋତେ ହତ୍ୟା କରିଛ। କାହିଁକି? ତମେ ନ ଖାଇବାରୁ ମୁଁ ଖାଇଲିନି। ମୁଁ କାହିଁ ଖାଇଲିନି? ମୋ ଗୁରୁ କହିଥିଲେ କୃଷ୍ଣକୁ ଆଗ ଖାଇବାକୁ ଦେବୁ, ତାପରେ ତୁ ଖାଇବୁ। ଏ ହତ୍ୟା ଦୋଷଟା ତୁମକୁ ହିଁ ଲାଗିବ, ମୋତେ ଲାଗିବନି। ବାକି ତମ ଇଚ୍ଛା। ମଙ୍ଗଳ ଗଉଡ଼ କେତେ ମୂଢ଼ଥରୁ ଆଜି ଦୃଢ଼ ଭକ୍ତ ହେଇକିରି ସେ ଚିନ୍ତା କରୁଛି, ପ୍ରଭୁ ତମେ ଆସିବ, ନହେଲେ ତୁମକୁ ହତ୍ୟା ପାପଟା ଲାଗିବ। ମୁଁ ଖାଇବିନି, ପାଣି ବି ପିଇବିନି, 27 ଦିନ ହେଇଗଲାଣି ଆଜକୁ। ଭଗବାନ କ'ଣ କରିବେ? ଚାଲନ୍ତୁ ଶୁଣିବା ଆଗକୁ କ'ଣ ହଉଛି।
ବ୍ରହ୍ମାଦି ଦେବଙ୍କୁ ଦୁର୍ଲଭ, ମୁନିମାନଙ୍କର ଲଭ୍ୟ, ତାହା ପାଇଲା ସେ ଗଉଡ଼, ଫିଟିଲା ଭବଗନ୍ଧ ଗଡ଼। ଅଙ୍ଗେ ତା ପ୍ରକାଶିଲା ବଳ, ପଡ଼ିଲା ପାଦ ପଦ୍ମ ତଳ, ପଡ଼ିଲା ପାଦ ପଦ୍ମ ତଳ, ପଡ଼ିଲା ପାଦ ପଦ୍ମ ତଳ।
ଏକ ଧ୍ୟାନ ହୋଇକିରି ଗୋପାଳ ଚିନ୍ତା କଲା, ବ୍ରହ୍ମାଦୀଙ୍କୁ ଯେଉଁ ପ୍ରଭୁ ଦୁର୍ଲଭ ଆସି ତତ୍କ୍ଷଣାତ୍ ପହଞ୍ଚିଗଲେ। କାହୁଁ କାହୁଁ ବଳ ଆସିଲା, 27 ଦିନ ଧରି ଖାଇ ନଥିଲା, ପିଇ ନଥିଲା, ଆପେ ଆପେ କୁଆଡ଼ୁ ବଳ ତେଜ ପ୍ରକାଶିଲା ତାର ଶରୀରରେ। ପାଦ ତଳେ ପଡ଼ିଗଲା, ପ୍ରସନ୍ନ ହେଇଗଲା। ପ୍ରଭୁ, ମୁଁ ହେଉଛି ସେଇ ମଙ୍ଗଳ ଗଉଡ଼ ନା? ଦିନେ ଧର୍ମକର୍ମ କିଛି ଆଚରଣ କରିନଥିଲି, ଗୋଠାରେ ରହୁଥିଲି, ଗୋଠାରେ ଖାଉଥିଲି, ଗୋଠାରେ ଶୋଉଥିଲି। ମୋର ସାଙ୍ଗମାନେ କହିଲେ ଗୁରୁ କରିବାକୁ, ଆଉ ଗୁରୁ କଲା ପରେ ତମର ଦର୍ଶନ କି ଦିବ୍ୟ ଦର୍ଶନ, ଧନ୍ୟ ହେଇଯାଇଛି ମୁଁ। ଧନ୍ୟ କରିଛ ପ୍ରଭୁ ମୋତେ ତୁମ ଦର୍ଶନ ଦେଇକିରି। ବ୍ରହ୍ମା ଶିବ ମଧ୍ୟ ତୁମକୁ ପାଆନ୍ତିନି, ଆଉ ଆଜି ମୁଁ ପ୍ରତ୍ୟକ୍ଷରେ ତୁମକୁ ଦର୍ଶନ କରୁଛି। ଭକ୍ତ ରାମଦାସ ଆଉ କ'ଣ କହିଛନ୍ତି, ଚାଲନ୍ତୁ ଶୁଣିନେବା।
ମୁଁ ଯାହା ଦେଖିଲି ସାକ୍ଷାତେ, ତୋ ପରା ପ୍ରଭୁ ଏ ଜଗତେ। ଲୋଡ଼ିଲି ଜଣେ ମାତ୍ର ନାହିଁ, ଶୁଣି ହସିଲେ ଭାବଗ୍ରାହୀ। ବୋଇଲେ ଶୁଣରେ ଗଉଡ଼, ଏବେ ତୁ ଯାଅ ନିଜ ପୁର, ଏବେ ତୁ ଯାଅ ନିଜ ପୁର, ଏବେ ତୁ ଯାଅ ନିଜ ପୁର।
ପ୍ରଭୁ, ଅଧା ବୟସ ଜୀବନର ବିତିଗଲାଣି, ଅନେକ ଲୋକଙ୍କୁ ଦେଖିଛି, କିନ୍ତୁ ପ୍ରଭୁ ତୋ ପରି ପ୍ରଭୁଙ୍କୁ ମୁଁ କେବେ ଦେଖିନଥିଲି ଆଖିରେ। ମୋ ଜୀବନରେ କି ଆଶୀର୍ବାଦ ଆସିଲା, ଗୁରୁ ଆସିଲେ ମୋ ଜୀବନରେ, ଆଉ ତୁମକୁ ଦେଖିଲା ପରେ ସଂସାରରେ ଆଉ କିଛି ଦେଖିବାକୁ ଇଚ୍ଛା ନାହିଁ। ଠାକୁରେ, ଧନ୍ୟ ହେଇଗଲି ମୁଁ। ପ୍ରସନ୍ନ ହେଇଗଲେ ଶ୍ରୀକୃଷ୍ଣ। କହିଲେ, ହେ ମଙ୍ଗଳ, ଏବେ ତୁ ଆଉ କିଛି ଶୋଚନା କରନା, ଆନନ୍ଦରେ ଘରକୁ ଯା। ତୁ 27 ଦିନ ହେବ ଧରିବି ଖାଇନୁ କିଛି, ତୁ ଘରକୁ ଯା, ଶାନ୍ତିରେ ବିଶ୍ରାମ କର, ଭୋଜନ କର, ବିଶ୍ରାମ କର, ଆନନ୍ଦରେ ରହ। ତାପରେ ରାମଦାସ ଏ ମାର୍ମିକ ପ୍ରସଙ୍ଗକୁ କେମିତି ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଶୁଣିନେବା।
ଏମନ୍ତ କହି ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ଗୋପାଳ ନିଜ ପୁରେ ଗଲା, ପ୍ରାଣାନ୍ତେ ବିଷ୍ଣୁଙ୍କୁ ଲଭିଲା। ଯେ ପ୍ରାଣୀ ପଢ଼ନ୍ତି ଶୁଣନ୍ତି, ଯମଦଣ୍ଡକୁ ନାହିଁ ଭ୍ରାନ୍ତି, ଯମଦଣ୍ଡକୁ ନାହିଁ ଭ୍ରାନ୍ତି, ଯମଦଣ୍ଡକୁ ନାହିଁ ଭ୍ରାନ୍ତି।
ଏଇ କଥା କହି ପ୍ରଭୁ ଅନ୍ତର୍ଧ୍ୟାନ ହେଲେ।
ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ, ସାଙ୍ଗେ ସାଙ୍ଗେ ଲୁଚିଗଲେ, ଶୂନ୍ୟ ଭିତରେ ହଜିଗଲେ। ଆଉ ମଙ୍ଗଳ ଗୋପାଳ ଘରକୁ ଗଲା, ବିଶ୍ରାମ କଲା, ଭୋଜନ କଲା, ଆନନ୍ଦରେ ତାର ପତ୍ନୀ ସହିତ ସମୟ କଟେଇଲା, ଗୋ ସେବା କରିକି ସମୟ କଟେଇଲା। ଆଉ କିଛି ଦିନ ପରେ ତାର ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ମଙ୍ଗଳ ଗଉଡ଼ର ଗତି କୋଉଠି ହେଲା? ବୈକୁଣ୍ଠ ଗତି ହେଲା। ରାମଦାସ ଆଉ କ'ଣ ଲେଖିଛନ୍ତି ଭକ୍ତି ବିଷୟରେ?
ଭଣଇ ବିପ୍ର ରାମଦାସ ମୂଳଟି ଅଟଇ ବିଶ୍ୱାସ, ଶ୍ରୀକୃଷ୍ଣ ପାଦ ପଦ୍ମ ଧୂଳି ମଣ୍ଡନ ହେଉ ମୋ ମଉଳି, ମଣ୍ଡନ ହେଉ ମୋ ମଉଳି, ମଣ୍ଡନ ହେଉ ମୋ ମଉଳି।
ମୂଳ ପ୍ରତ୍ୟେକ ଶାସ୍ତ୍ର ପୁରାଣ ଧର୍ମ କଥାର ମୂଳ ହେଉଛି ବିଶ୍ୱାସ। ରାମଦାସ ଏଠି ମଧ୍ୟ କହିଛନ୍ତି ଯେ ବିଶ୍ୱାସ ହେଉଛି ମୂଳ। ଭଣଇ ବିପ୍ର ରାମଦାସ ମୂଳଟି ଅଟଇ ବିଶ୍ୱାସ। ଆଉ ଯେଉଁମାନେ ଏ କଥାକୁ ବିଶ୍ୱାସର ସହିତ ଶୁଣୁଛନ୍ତି, ତାଙ୍କର ମଧ୍ୟ ପାତକ ନାଶ ହେଉଛି, ତାଙ୍କର ମଧ୍ୟ ଯମକୁ ଭୟ କରିବା ଉଚିତ ନୁହେଁ, ସିଏ ମଧ୍ୟ ବିଷ୍ଣୁ ଭକ୍ତ। ଆଉ ଶ୍ରୀକୃଷ୍ଣ ପାଦପଦ୍ମ ଧୂଳି ମଣ୍ଡନ ହେଉ ମୋ ମଉଳି, ମଉଳି କହିଲେ ଶିର। ତେଣୁ କୃଷ୍ଣଙ୍କର ରାମଦାସ କହୁଛନ୍ତି ଯେ କୃଷ୍ଣଙ୍କର ପାଦଧୂଳି ଟିକେ ପ୍ରତ୍ୟେକ ସମୟ ପାଇଁ ମୋ ମୁଣ୍ଡରେ, ମୋ ମଉଳିରେ ଶୋଭା ପାଉଥାଉ, ମୋର ମସ୍ତକର ଭୂଷଣ ହେଉ। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି?
ହେ ପ୍ରଭୁ ଏତେ ମାତ୍ର କର ଶରଣ ଜନ୍ମ ଜନ୍ମେ ତୋର, କର କର ତୁମ୍ଭ ଇଚ୍ଛା କେବଳ ଏହି ମୋର ବାଞ୍ଛା, କେବଳ ଏହି ମୋର ବାଞ୍ଛା, କେବଳ ଏହି ମୋର ବାଞ୍ଛା।
ଭକ୍ତ ରାମଦାସ ଯାହାଙ୍କର ଭକ୍ତି ଯୋଗୁଁ ଆମେ ଏସବୁ କଥା ଶୁଣିପାରୁଛେ, ତାଙ୍କ ଭିତରେ ଭକ୍ତି ସୃଷ୍ଟି ହେବାରୁ ସେ ଦିବ୍ୟ କଥାମାନ ଲେଖିଲେ। କେତେ ସୁନ୍ଦର କଥା ଆମମାନଙ୍କୁ ସବୁ ଶୁଣେଇଲେ, ଯାହା ଶୁଣିବା ଦ୍ୱାରା ଆମ ମନ ପବିତ୍ର ହେଉଛି, ଆମ କର୍ଣ୍ଣ ମଧ୍ୟ ପବିତ୍ର ହେଉଛି, ଯାହା ଗାଇବା ଦ୍ୱାରା ଆମ ଅନ୍ତର୍ସତ୍ତା ମଧ୍ୟ ପବିତ୍ର ହେଇଯାଉଛି। ସିଏ କହିଲେ, ପ୍ରଭୁ ଏତିକି ମାତ୍ର ଦୟା କର, ମୋତେ କିଛି ଦିଅ ନ ଦିଅ, ଦରିଦ୍ର କର, କାଙ୍ଗାଳ କର, ମୁଁ କିଛି ଖାଇବାକୁ ନ ପାଏ, କିନ୍ତୁ ମୋତେ ଏତେକ ଜିନିଷ ଦେଇଥାଅ, ତମର ଭକ୍ତି ଧନ ଟିକେ ଦେଇଥାଅ, ଆଉ କିଛି ଧନର ମୋର ପ୍ରୟୋଜନ ନାହିଁ। କ'ଣ ଧନ ଆବଶ୍ୟକ? ତୋରି ବେଢ଼ାକୁ ବୁଲୁଥିବି, ତୋରି ଶରଧାବାଲିରେ ଶୋଉଥିବି, ତୋରି ଅବଢ଼ା ମୁଠାଏ ମାଗି ମାଗିକିରି ଖାଉଥିବି, ଆଉ କ'ଣ ଦରକାର ମୋର? ଆଉ କିଛି ଦରକାର ନାହିଁ।
ଇତି ଶ୍ରୀ ଦାର୍ଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ମଙ୍ଗଳ ଗଉଡ଼ ଦାର୍ଢ୍ୟ ଭାବ ବର୍ଣ୍ଣନେ ନାମ ସପ୍ତତ୍ରିଂଶୋऽଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଦର୍ଶକ ବନ୍ଧୁ, ମଙ୍ଗଳ ଗଉଡ଼ର ଦିବ୍ୟ ଆଖ୍ୟାନ ତ ଆପଣ ଶୁଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ମହିମାକୁ ନେଇ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ। ବର୍ତ୍ତମାନ ପାଇଁ ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।